Hi dear students, welcome back to Ajit Sonu Education. 10ରୁ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ଇ ଆଡ଼ମିସନ୍, ମାନେ +2 ଆଡ଼ମିସନ୍ ଅପଡେଟ୍ ଆସିସାରିଲା। +2 ନ୍ୟୁ ଆଡ଼ମିସନ୍ ହେବ। ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି, ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିସାରିଛି। ଯେଉଁମାନେ ବି କେଉଁଥିରେ ବି ସିଲେକ୍ଟ ହୋଇନାହାନ୍ତି, ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ ହଉ, ସେକେଣ୍ଡ ସିଲେକ୍ସନ୍ ହଉ, ଏଇ ଦୁଇଟି ସିଲେକ୍ସନ୍ ଲିଷ୍ଟରେ ମୂଳରୁ ହିଁ ସିଲେକ୍ଟ ହେଇନାହାନ୍ତି, ତାହେଲେ ସେଇମାନଙ୍କ ପାଇଁ ଗୋଟିଏ ନୂଆ ସୁଯୋଗ। ନୂଆରେ ଆଡ଼ମିସନ୍ ହେବେ। ନ୍ୟୁ କମନ୍ ଆପ୍ଲିକେସନ୍ ଫର୍ମ ଆଉ ଥରେ ଅନଲାଇନ୍ ଫିଲ୍ଅପ୍ କରିବା ପାଇଁ ଅପସନ୍ ଦିଆଯିବ। ଯେମିତିକି new common application form online fill up started today। ଆଜି ଷ୍ଟାର୍ଟ ହୋଇଗଲାଣି ନ୍ୟୁ ଆପ୍ଲାଏ କରିବା ପାଇଁ। କେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ ଜାଣିପାରିବେ। ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁମାନେ ମାନେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି। ବୁଝିପାରିଲେ? ଏଇ ଯେଉଁ ଭିଡ଼ିଓଟା ସ୍ପଟ୍ ଆଡ଼ମିସନ୍କୁ ନେଇ ରହିଛି। ତ ଦେଖିବା ବର୍ତ୍ତମାନ 10ରୁ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ଇ ଆଡ଼ମିସନ୍। ତ କ'ଣ କୁହାଯାଉଛି? ଦଶମ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କିଛି ଛାତ୍ରଛାତ୍ରୀ ଯୁକ୍ତ 2 ନାମଲେଖା ପାଇଁ ପର୍ଯ୍ୟାୟ, ଯେମିତିକି କ'ଣ କୁହାଯାଉଛି, ଇ ଆଡ଼ମିସନରେ ଭାଗ ନେଇପାରି ନଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ ହଉ କିମ୍ବା ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ହଉ, ସିଲେକ୍ଟ ହେଇନାହାନ୍ତି, ସେଇମାନଙ୍କ ପାଇଁ ଗୋଟିଏ ସୁଯୋଗ। ସେଇମାନେ ଆପ୍ଲାଏ କରିପାରିବେ ଏବେ ଯେଉଁ ଅପସନ୍ ଆସିଛି। ବୁଝିପାରୁଛନ୍ତି ତ? ଯେମିତି ମୁଁ ପୂର୍ବରୁ କହୁଥିଲି, ସ୍ପଟ୍ ଆଡ଼ମିସନ୍ ପାଇଁ ଆମକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ବା ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ସେଇଟା ହିଁ ଏଇଟା। ବୁଝିପାରିଲେ? ମାନେ ମୁଁ କହିବା କଥାଟା ଆପଣ ବୁଝିପାରୁଛନ୍ତି ବୋଲି ମୁଁ ଆଶା କରୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ମାନେ ପ୍ରଦାନ କ'ଣ କୁହାଯାଇଛି ନା ନିମନ୍ତେ ସୁଯୋଗ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡ଼ମିସନ୍ ପ୍ରକ୍ରିୟାରେ ନାମ ଲେଖାଇବା ପାଇଁ ଅନ୍ୟ ଏକ ସୁଯୋଗ ପ୍ରଦାନ କରିଛନ୍ତି। ସତ କଥା, ଗୋଟିଏ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଆସିସାରିଛି। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଚଳିତ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 27 ତାରିଖ ମଧ୍ୟରେ ପୁନର୍ବାର ଆବେଦନ କରିପାରିବେ। ଇଚ୍ଛୁକ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ www.samsodisha.gov.in ରେ କ'ଣ କରିପାରିବେ ନା ଲଗ୍ଇନ୍ କରିବେ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପରେ, ମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ବୁଝିପାରିଲେ? ଭାବୁଛି ଆଜିର ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିପାରିଥିବେ। ଯେତିକି ବି ଡିଟେଲ୍ସ ରହିଛି ଏ ନ୍ୟୁ ଆଡମିସନ୍ ଡେଡ୍ ଲାଇନ୍କୁ ନେଇ କିମ୍ବା କେମିତି କ'ଣ ଆପ୍ଲାଏ କରିବେ, ଅଲ୍ ଡିଟେଲ୍ସ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଜଣେଇଛି। ସୋ ଭିଡ଼ିଓର ଡିସ୍କ୍ରିପ୍ସନକୁ ଚେକ୍ କରନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ତାର ଉପରେ କ୍ଲିକ୍ କରି ୱାଚ୍ କରନ୍ତୁ। Thank you so much, student. Thank you for watching.